Welcome to my channel, friends. ସବୁବେଳେ ସମସ୍ତେ ଚାହାନ୍ତି ତାଙ୍କ ସ୍କିନ୍ କିପରି କ୍ଲିଅର, ଗ୍ଲୋଇଂ ଆଉ ବ୍ରାଇଟେନିଂ ଦେଖାଯାଉ। କିନ୍ତୁ ହଁ ଫ୍ରେଣ୍ଡସ୍, ଏସବୁ ଜିନିଷ ତ ଆମେ ଭାବିଥାଉ, କିନ୍ତୁ କେତେବେଳେ ହେଇନଥାଏ। କାହିଁକି ନା ଫ୍ରେଣ୍ଡସ୍, ଆମ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ସ ଦେଖାଦିଏ। ପିମ୍ପଲ୍ସ ଭଲ ହେଇଗଲା ପରେ ସେ ଜାଗାରେ black heads, white heads, spot ଆଉ ତା ସହିତ ଗାତ ଗାତ ହେଇକି ଆକ୍ନି ସ୍କାର୍ସ ମଧ୍ୟ ଦେଖାଦିଏ। ଏସବୁ ଜିନିଷ ପରେ ଆମ ସ୍କିନ୍ ବହୁତ ମାତ୍ରାରେ ଡଲ୍ ଦେଖାଦିଏ ଆଉ ଡ୍ୟାମେଜ୍ ମଧ୍ୟ ହେଇଯାଏ। କିନ୍ତୁ ହଁ ଫ୍ରେଣ୍ଡସ୍, ଏସବୁ ଜିନିଷକୁ କମ୍ କରିବା ପାଇଁ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ସ୍କିନ୍କୁ କ୍ଲିଅର, ଗ୍ଲୋଇଂ ଆଉ ବ୍ରାଇଟେନିଂ କରିବା ପାଇଁ ଆଜିର ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ସେୟାର କରିବି, ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଯଦି ଏଇ ହୋମ୍ ରେମେଡ଼ିଟି ଘରେ ଟ୍ରାଏ କରୁଛନ୍ତି, ତାଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଥିବା spot, blackheads, white heads, pimples, acne scars, dullness ଏସବୁ ବହୁତ ଜଲ୍ଦି ବହୁତ ଭଲରେ କମ୍ ହେବ। ସ୍କିନ୍କୁ ୟୁଥଫୁଲ୍ ଆଉ ଗ୍ଲୋଇଂ ଦେଖେଇବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ି ସେୟାର କରିବି, ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରିବେ। ମୁଁ ଯେଉଁ ଟାଇପ୍ର ପ୍ରୋସେସ୍ରେ ବତେଇବି, ଆପଣ ନିଶ୍ଚିତ ରୂପେ ଏଇ ଟାଇପ୍ର ପ୍ରୋସେସ୍ରେ ଯଦି ରେଗୁଲାର ବେସିକ୍ରେ କରିବେ, ତେବେ ତା ଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲ ରେଜଲ୍ଟ ପାଇବେ। ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡ଼ି ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ସ୍କିନ୍ କେୟାରର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଆମେ ପ୍ରଥମେ ଆମ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବା। ସେଥିପାଇଁ ମୁଁ ଏଠାରେ ନେଇଛି ନ୍ୟୁଟ୍ରିଜିନାର deep clean facial cleanser. Friends, ଏହି କ୍ଲିନଜର୍ଟି ମୁଁ ଏବେ କିଛି ଦିନ ହେବ ୟୁଜ୍ କରୁଛି। ଆପଣମାନେ ଯଦି ମୋ ନାଇକା ହଲ୍ ଦେଖିଥିବେ, ତେବେ ସେହି ସମୟରେ ହିଁ ଦେଖିଥିବେ ଯେ ମୁଁ ଏଇ କ୍ଲିନଜର୍ଟି ଆଣିଥିଲି। ଫ୍ରେଣ୍ଡସ୍, ଯଦି ଆପଣଙ୍କର ସ୍କିନ୍ରେ ବହୁତ ମାତ୍ରାରେ ଅଏଲ୍ ରହୁଛି, ଆପଣ ଭଲ ଗୋଟେ ଫେସ୍ ୱାଶ୍ କି ଫେସ୍ କ୍ଲିନଜର୍ରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଏଇ ଟାଇପ୍ର ଫେସ୍ ୱାଶ୍ ଆପଣ ବ୍ୟବହାର କରିପାରିବେ। ଏଇ ଫେସ୍ ୱାଶ୍ଟି ଏତେ ଫୋମ୍ ହେଉନି, କିନ୍ତୁ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୋ ଫେସ୍ରେ ଟିକେ ବି ହେଲେ ଫୋମ୍ ନାହିଁ, କିନ୍ତୁ ଫେସ୍ଟିକୁ ବହୁତ ଡିପ୍ଲି ଆଉ ବହୁତ ଭଲରେ କ୍ଲିନ୍ କରୁଛି। ସ୍କିନ୍ରେ ଜମା ବି ହେଲେ ଡ୍ରାଇନେସ୍ ଦେଉନି, ସ୍କିନ୍କୁ ମଧ୍ୟ ମଇଶ୍ଚରାଇଜ୍ କରିକି ରଖୁଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ଆପଣ ପ୍ରଥମେ ବହୁତ ଭଲରେ ଫେସ୍ଟିକୁ କ୍ଲିନ୍ କରିବେ। ସେକେଣ୍ଡ ଷ୍ଟେପ୍ରେ ଆମେ ଗୋଟେ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ ନେଲି ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ, ଗୋଟେ ସ୍ପୁନ୍ ଦହି, ସେ ଦହିରେ ଯେମିତି ପାଣି ଅଂଶ ଜମା ବି ହେଲେ ନଥିବ, ଆଉ ତା ସହିତ 2 ସ୍ପୁନ୍ ଲେମନ୍ ଜୁସ୍। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ପେଷ୍ଟଟେ ପ୍ରସ୍ତୁତ କରିଦେବେ। ଏହି ପେଷ୍ଟଟିକୁ ଆପଣ ରେଗୁଲାର ବି ବ୍ୟବହାର କରିପାରିବେ, ଆପଣ ୱିକଲି 2ରୁ 3 ଥର ମଧ୍ୟ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଆମେ ଏଥିରେ ଯେଉଁ ମିଶେଇଛେ ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡରେ ବହୁତ ମାତ୍ରାରେ ଥାଏ ଆଣ୍ଟି ଇନଫ୍ଲାମେଟୋରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ, ଯାହାଦ୍ୱାରା କି ଆମ ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ୟାମେଜ୍ ହେଇଯାଇଛି, ଆମ ସ୍କିନ୍ରେ ଏଜିଂ ଆସିଗଲାଣି, ସ୍କିନ୍ରେ ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିଗଲାଣି, ତ ସେସବୁକୁ ବହୁତ ଭଲରେ କମ୍ କରେ, ସ୍କିନ୍କୁ ଲାଇଟନିଂ କରିବାରେ ବହୁତ ଭଲରେ ହେଲ୍ପ କରେ, ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବାରେ ମଧ୍ୟ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଫ୍ରେଣ୍ଡସ୍, ଆମେ ଏଥିରେ ମିଶେଇଛେ ଦହି। ଦହି ଖାସ କରି ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ। ଆମ ସ୍କିନ୍ରେ ଯଦି ପୋର୍ସ ଗୁଡ଼ିକ ଥିବ, ସେ ପୋର୍ସ ଗୁଡ଼ିକୁ ମିନିମାଇଜ୍ କରିବାରେ ବା ଟାଇଟ୍ କରିବାରେ ହେଲ୍ପ କରେ। ଆମ ସ୍କିନ୍ରେ ଯଦି ଡାର୍କ ପ୍ୟାଚେସ୍ ଥିବ, ଡାର୍କ ସ୍ପଟ୍ ଥିବ, ତ ସେସବୁକୁ ବି ବହୁତ ଭଲରେ କମ୍ କରେ। ଆକ୍ନି ପିମ୍ପଲ୍ସକୁ ବି ବହୁତ ଭଲରେ କମ୍ କରେ। ତ ଦହି ବି ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ। ଆଉ ତା ସହିତ ଏଥିରେ ଆମେ ମିଶାଇଛେ ଲେମନ୍ ଜୁସ୍। ଲେମନ୍ ଜୁସ୍ରେ ପ୍ରଚୁର ମାତ୍ରାରେ ଥାଏ ଆଣ୍ଟିଅକ୍ସିଡାଣ୍ଟ ଆଉ ତା ସହିତ vitamin C. Friends, vitamin C ବିଷୟରେ ତ ଆପଣ ଜାଣିଥିବେ। ଭିଟାମିନ୍ ସି ଆମ ସ୍କିନ୍ରେ ଥିବା ଡ୍ୟାମେଜକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଅଏଲନେସ୍ ଅଛି, ପିମ୍ପଲ୍ସ ଅଛି, ସ୍ପଟ୍ ଅଛି, ସେସବୁକୁ ବହୁତ ଭଲରେ ଭିଟାମିନ୍ ସି, ଖାସ କରି ଲେମନ୍ ଜୁସ୍ କମ୍ କରିବାରେ ହେଲ୍ପ କରେ। ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ମଧ୍ୟ ବହୁତ ଭଲରେ ବାଲାନ୍ସ ରଖେ, ସ୍କିନ୍କୁ କ୍ଲିଅର୍ ଆଉ ଗ୍ଲୋଇଂ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଭିଟାମିନ୍ ସି ଯେହେତୁ ଏଇଟା ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ଏଇ ଫେସ୍ ପ୍ୟାକ୍ଟିକୁ ସ୍କିନ୍ରେ ଆପଣ ବହୁତ ଭଲରେ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ଛାଡ଼ିଦେବେ। ଆପଣ ରେଗୁଲାର ବେସିକ୍ରେ ବି ଲଗେଇ ପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ 15ରୁ 20 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ସୁନ୍ଦର ଗୋଟେ ଗ୍ଲୋନେସ୍ ଅଛି, ବ୍ରାଇଟନେସ୍ ଅଛି। ଆପଣ ଯଦି ରେଗୁଲାରଲି ଏହି ଟାଇପ୍ର ଫେସ୍ ପ୍ୟାକ୍ ଲଗାଉଛନ୍ତି, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, ଏହି ଫେସ୍ ପ୍ୟାକ୍ଟି ଆପଣଙ୍କ ସ୍କିନ୍ରେ ବହୁତ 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 ଭଲ କାମ ଦେବ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ, ମୁଁ ଆପଣମାନଙ୍କୁ ବାସ୍ ଗୋଟେ ସହଜ ହୋମ୍ ରେମେଡ଼ି ସେୟାର କଲି। ଏହି ହୋମ୍ ରେମେଡ଼ିଟିକୁ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ। ଆପଣ ଯଦି ରେଗୁଲାରଲି ଏଇ ଟାଇପ୍ର ହୋମ୍ ରେମେଡ଼ି ଘରେ ଟ୍ରାଏ କରିବେ, ତେବେ ତାପରେ ହିଁ ଆପଣ ନ୍ୟାଚୁରାଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିପାରିବେ, ବ୍ରାଇଟେନିଂ କରିପାରିବେ, ସ୍କିନ୍ରୁ ସ୍ପଟ୍କୁ ବହୁତ ଭଲରେ କ୍ଲିୟର କରିପାରିବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।